ଆଜ୍ଞା, ମୋ ନାଁ ଦେବାଶିଷ ମହାପାତ୍ର। ଆମ ଘର ଏଇ ପାଖ ଖୁଲିସ। ପେଟ୍ରୋଲ ପମ୍ପକୁ ଆସିଥିଲୁ, ପେଟ୍ରୋଲ ପମ୍ପ ନାହିଁ, ଦୁଃଖରେ ଫେରୁଛୁ। ଆଉ ଭୁବନେଶ୍ୱର କଟକ ଯିବୁ ବୋଲି, ପିଲାର ପରୀକ୍ଷା ଅଛି ରବିବାରେ, କଣ କରିବୁ, ଚିନ୍ତନୀୟ ଅବସ୍ଥାରେ। ଆଉ ତେଲର ସଙ୍କଟ ଆଜ୍ଞା, ବ୍ୟାଟେରୀ ଗାଡି କିଣିବୁ, ନହେଲେ ସାଇକେଲ ଚଲେଇବୁ, ଆଉ କଣ ଉପାୟ ତ କିଛି ନାହିଁ। ଆଉ ଗାଡି ୟୁଜ ନ କରି ଆମେ ବ୍ୟାଟେରୀ ଗାଡି ଚଲେଇବୁ ଆଉ ସାଇକେଲ ଚଲେଇବୁ, ଆଉ କଣ କରିବୁ? ବର୍ତ୍ତମାନ ବ୍ୟାଟେରୀ ଗାଡି ସରକାର ବହୁଳ ପରିମାଣରେ ଛାଡିବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଠିଆ ହେଇଛନ୍ତି, କେମିତି ଦେଖୁଛନ୍ତି ପେଟ୍ରୋଲ
ମୁଁ ଭାଇ ଦେଢ ଘଣ୍ଟା ହେଇଗଲାଣି ଆସିବାର, ହେଲା କି? ଦେଢ ଘଣ୍ଟାରେ ଏଠି ମିନିମମ୍ ଶହ ଶହ ଗାଡି ଲାଗିଛି। ମୋ ପାଳି ତ ପଡିନି ଏପର୍ଯ୍ୟନ୍ତ। ତାପରେ ଡିଜେଲ ଦଉଥିଲେ, ଡିଜେଲ ବନ୍ଦ କରିଦେଲେ। 3 ଦିନ ହେଲେ ତେଲ ନାହିଁ। ପୁନର୍ବାର ଟାଙ୍କିରେ ଦିନ 11ଟା 12ଟାରୁ ଠିଆ ହେଲି, 4ଟା ପର୍ଯ୍ୟନ୍ତ ଦେଲେନି ତେଲ। ତାପରେ ଏଠିକି ଆସିଲି, ଏଠି ଆସି ଦେଢ ଘଣ୍ଟା ହେଇଗଲାଣି, ହେଲା କି? ତାପରେ ଯାଇଥିଲି ହଳଦୀ ଟାଙ୍କି, ସେଠି ବି ତେଲ ନାହିଁ। ଏମିତି ଆମେ ବହୁତ ହଇରାଣ ହଉଛୁ ଭାଇ।
ଆପଣ ଯେତେବେଳେ ମାଲ ବୋଝେଇ ଗାଡି ନେଇକି ଯାଉଛନ୍ତି, ତେଲର ନିହାତି ଭାବରେ ଆବଶ୍ୟକତା ରହିଛି।
ନିହାତି ନିହାତି, ତେଲ ନହେଲେ ତ କିଛି ହେଇପାରିବନି। ଅକଚକ ସବୁ ବନ୍ଦ। ଆମେ ତେଲ ପକେଇଲେ ତ କୁଆଡେ ଯିବୁ? ତେଲ ନାହିଁ। ଆଜି କାଲିଠୁ ମୁଁ ଠିଆ ହେଇଛି ଗାଡି ଧରିକି, ହେଲା କି? ଆଉ ସରକାରଙ୍କୁ ଏତିକି ବିନୀତ ଅନୁରୋଧ, ଆମକୁ କେମିତି ତେଲ ଠିକ ସେ ଯୋଗେଇ ଦିଅନ୍ତୁ। ଆଉ ସାଧାରଣ ଲୋକ ବି ହଇରାଣ ହେଇଯାଉଛନ୍ତି ବହୁତ। କିଏ ମେଡିକାଲ ଯାଉଛି, କିଏ କୌଣସି ଏମର୍ଜେନ୍ସି କାମରେ ଯାଉଛି, ସବୁ ପ୍ରକାର ଅସୁବିଧା ହୁଅନ୍ତି। ମୁଖ୍ୟ ଗାଡି ବନ୍ଦ ପୁରା। ଆଉ ଗାଡି ବନ୍ଦ ହେଲେ ଖାଇବା ପିଇବାଠୁ ଲଗେଇକି ସବୁ ପ୍ରକାର ପ୍ରୋବ୍ଲେମ। ମେଡିକାଲ ସମସ୍ୟା ବି ବହୁତ ବାହାରିଲାଣି। ହେଲେ କି ଲୋକ ପେସେଣ୍ଟ ନେଇକି ଯାଉଛନ୍ତି, ତେଲ ନାହିଁ, ଅଧ ବାଟରେ ହଇରାଣ ହେଇଯାଉଛନ୍ତି, ତେଲ ନାହିଁ, ହେଲା କି? ଆଉ କଣ କରିବୁ? ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, କିଛି ସରକାର ତରଫରୁ ସାହାଯ୍ୟ ହେଲେ ତେଲ ଟାଙ୍କିକି ତେଲ ଆସିବ, ଆଉ ସବୁ ଲୋକ ଯେମିତି ସୁବିଧାରେ ତେଲ ପାଇପାରିବେ।
କଣ ଭାଇ କହିବୁ, ଆମେ ତେଲ ପାଇଁ ଯାହା ଅସୁବିଧା, ଆମେ ଘଣ୍ଟା ଘଣ୍ଟା ଧରି ଠିଆ ହେଲେ ବି ତେଲ ପାଇପାରୁନୁ।
ଆଉ ତ ଆଜିକା ଦିନରେ ଏମିତି ଅସୁବିଧା ହେଲାଣି, ଆଗକୁ କଣ କଣ?
ଗାଡି ଘରେ ଥୁଆ ହବ, ମଣିଷ ଚାଲି ଚାଲିକା ଯିବ, ଆଉ କଣ କରିବୁ?
ଆଚ୍ଛା, ସରକାରକୁ କଣ କହିବା ପାଇଁ ଚାହିଁବେ?
ସରକାରକୁ କଣ କରିବୁ? ସରକାରଙ୍କୁ ଧନ୍ୟ ଅନୁରୋଧ କରୁଛୁ କି ତେଲଟା ଯେତେ ଶୀଘ୍ର ପହଞ୍ଚିଲେ ଲୋକ ମାନେ ସବୁ ସୁବିଧାରେ ଗାଡି ମଟର ଚଲାଚଲି କରିବେ।
ଆଚ୍ଛା, କିଛିଟା କାମ ମାତ୍ର ହଉଥିଲେ ଆମେ ଗାଡି ନେଇକି ବାହାର କରୁଥିଲେ କାମ କରିବା ପାଇଁ, ବର୍ତ୍ତମାନ ଗାଡି ବି ବନ୍ଦ ହେବା ପାଇଁ ପରିସ୍ଥିତି ଆସିଲାଣି।
ଆଉ ସେ ହବ ତ ନିଶ୍ଚିନ୍ତ, ଆଉ କଣ କରିବୁ ଆମେ? ଯାହା ଅସୁବିଧା ହେଲେ ଆଉ ବର୍ତ୍ତମାନ ଲୋକମାନେ ନ ଖାଇ ନ ପିଇ ମରିବେ, ଆଉ କଣ କରିବେ? ତେଲ ଟିକେ ନ ପାଇଲେ, ଗାଡି ନ ଚଲେଇଲେ କିଛି କରିହବନି। ଆଉ
ସମସ୍ୟାର ସମାଧାନ କରିବା ପାଇଁ ସରକାରକୁ କଣ କହିବେ?
ଆମେ ନରେନ୍ଦ୍ର ମୋଦି କହୁଛୁ, ଅନୁରୋଧ କରି କହୁଛୁ, ଆର କଥାଟା ହିଁ ସ୍ୱଳ୍ପ ଶୀଘ୍ର ହେଇଯାଏ।
ମୋ ନାଁ ତ୍ରିଲୋଚନ ମଲ୍ଲିକ, ବରିଷଣ।
ଆଚ୍ଛା, ବର୍ତ୍ତମାନ ଯୋଉ ପେଟ୍ରୋଲ ଟାଙ୍କି କେତେ ସମୟ ହେଲାଣି ଠିଆ ହେଲାଣି, କେମିତି?
ଏଠି ଘଣ୍ଟାଟାରୁ ଦେଢ ଘଣ୍ଟା ପର୍ଯ୍ୟନ୍ତ ଠିଆ ହେଇଛି ଲାଇନରେ।
ଆଚ୍ଛା, ଘଣ୍ଟାରୁ ଦେଢ ଘଣ୍ଟା ହେଲାଣି ଠିଆ ହେଲାଣି।
ଆଜ୍ଞା।
କଣ କରିବେ?
ପେଟ୍ରୋଲ ପକେଇବୁ, କଣ କରିବୁ?
ଆଚ୍ଛା, ପେଟ୍ରୋଲ ପମ୍ପ ଏତେ ଭିଡ କଣ ପାଇଁ ହେଇଛି?
ପେଟ୍ରୋଲ ନାହିଁ, ସରକାର କହିଲା ସରିଯାଇଛି ବୋଲି ପେଟ୍ରୋଲ।
ଆଚ୍ଛା, ଆଜିଠାରୁ ଯେତେବେଳେ ପେଟ୍ରୋଲର ଏତେ ସମସ୍ୟା ବାହାରିଲାଣି, ଆଗାମୀ ଦିନରେ ଅନେକ ସମସ୍ୟା ମଧ୍ୟ ବାହାରିବ।
ନିଶ୍ଚିନ୍ତ।
ଏହାର ସମାଧାନ କରିବା ପାଇଁ କଣ ଚାହିଁବେ?
କଣ କରିବେ? ଗାଡି ଘରେ ଥୋଇ ଦେଇକି ଚାଲିବେ ଆଉ।
ଆଚ୍ଛା, ସରକାରକୁ କଣ ଏ ସମସ୍ୟାର ସମାଧାନ କରିବା ପାଇଁ ସରକାରକୁ କଣ?
ସରକାର ତ ସବୁ ଜାଣିଛି, ସରକାର କଣ ନ ଜାଣିଛି? ସରକାର ନ କହିଥିଲେ କଣ ଏଠି ଲୋକ ଭିଡ ହେଇଥାନ୍ତେ କି?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।